अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ କିଛି ଠିକ ଲାଗୁନି ଏଜେ, ବହୁତ ଡର ଡର ଲାଗୁଛି।
କମନ୍ ମାନିନୀ, ତମେ ବେଶୀ ଭାବୁଛ ବୋଲି ତମକୁ ଡର ଲାଗୁଛି। ବର୍ଷା ହେଲା ତ କ'ଣ ହେଲା, ପ୍ରୋବ୍ଲେମ୍ କ'ଣ? ପ୍ୟାକ୍ କର, ଚିନ୍ତା କରନି। ପ୍ରୋଗ୍ରାମ ଅଲରେଡ଼ି ହେଇସାରିଛି, ଆମେ କାଲି ହିଁ ଯିବା। ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ପାଇଁ ହବ, ହେଲା? ଚିନ୍ତା କରନି, ପ୍ୟାକ୍ କର।
ମାନିନୀ ମା, ଏଜେ, ଆପଣ ଦି ଜଣ ପରେ ସରପ୍ରାଇଜ ଦିଆ ନିଆ ହେବେ। ଆଗ ଆମେ ତିନି ଯା ଆପଣଙ୍କୁ କିଛି ସ୍ପେଶାଲ ଦେବାକୁ ଚାହୁଁଛୁ।
ସ୍ପେଶାଲ? କ'ଣ ସ୍ପେଶାଲ?
ମାନିନୀ ମା, ତମେ ଆମ ପ୍ରେରଣା, ତମେ ଆମର ସାହସ। ଖରାପ ସମୟ ଆସିକି ଚାଲିଗଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ତମେ ହାର ମାନି ନଥିଲ ମାନିନୀ ମା। ଫ୍ୟାମିଲି କ'ଣ, ବିପଦ ପଡ଼ିଲେ ନିଜ ଫ୍ୟାମିଲି ପାଇଁ କେମିତି କର୍ତ୍ତବ୍ୟ ପାଳନ କରିବାକୁ ପଡ଼େ ସେ କଥା ତମେ ଆଉ ଏଜେ ଆମ ସମସ୍ତଙ୍କୁ ଶିଖେଇଦେଲ। ପରସ୍ପର ଦ୍ୱାରା ଭଲ ପାଇବା, ବିଶ୍ୱାସ ଆଉ ସହଯୋଗ ଦ୍ୱାରା ଯେକୌଣସି ବିପଦ ପଡ଼ିଲେ ଆମେ କେମିତି ତାକୁ ଲଢ଼ିପାରିବା ସେ କଥା ଆପଣ ଦି ଜଣଙ୍କୁ ଦେଖି ଆମେ ଶିଖିଯାଇଛୁ। ଜାଣିଛନ୍ତି, ଆମେ ତିନି ବୋହୂ ମିଶି ଆପଣ ଦି ଜଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରେଜେଣ୍ଟ ରଖିଛୁ।
ଭାଇ, କ'ଣ ହେଇଥିବ ଗେସ୍ କଲୁ?
No idea.
ଅନକଭର କର ୟାର, ଆଉ ସସ୍ପେନ୍ସ ବଢ଼ାଅନି। Wow, amazing!
Beautiful, it's really nice.
ମାନିନୀ ମା, ଆପଣ ଆଉ ଏଜେ ଏଇ ଫଟୋରେ ଯେମିତି ହସୁଛନ୍ତି, ଆମେ ତିନି ବୋହୂ ଚାହୁଁ କି ଆପଣମାନେ ଏମିତି ସବୁଦିନ ଏକାଠି ହିଁ ରୁହନ୍ତୁ ଆଉ ଏଇମିତି ହସୁଥାନ୍ତୁ, ଆଉ ଆମେ ସମସ୍ତେ ଆପଣଙ୍କୁ ଦେଖି ଏମିତି ଇନ୍ସପାୟାର ହଉଥାଉ।
ବଟ୍ ଏ ଫଟୋ ଆମେ ରଖିବା କୋଉଠି?
ମତେ ଦିଅ। ପରଫେକ୍ଟ।
ଆଚ୍ଛା, ଏଇ ଫଟୋ ତ ତା ଜାଗାରେ ରହିଗଲା, କିନ୍ତୁ ଆଶୁ ଆଉ ଆକାଶ ଭାଇଙ୍କ ଫଟୋ ଏବେ କୋଉଠି ରହିବ?
ଆମ ଫଟୋ କ'ଣ, ଆମକୁ ଘରୁ ବାହାର କରିଦିଅ, ଗୋଡ଼ ଟାଣିବା କ'ଣ ଦରକାର?
ଆଚ୍ଛା, ହେଲା। ତମମାନଙ୍କ ସରପ୍ରାଇଜ ଦେବା ଏବେ ସରିଗଲା। ଏବେ ମୁଁ ମୋ ୱାଇଫ୍, ମୋ ବିଲଭଡ୍ ଲାଇଫ୍ ପାର୍ଟନରକୁ କିଛି ଗୋଟେ ସ୍ପେଶାଲ ସରପ୍ରାଇଜ ଦେବା ପାଇଁ ଚାହୁଁଛି।
ଆପଣ ପୁଣି କ'ଣ ଦେବେ?
ଆସ ମୋ ପାଖକୁ ଆସ, ଆଖି ବନ୍ଦ କର।
ଓହୋ ମା, ଆଖି ବନ୍ଦ କରନ୍ତୁ ନା।
ଚାଲ।
କୁଆଡ଼େ?
ଏବେ ଆଖି ଖୋଲ।
ଯେ ଆପଣ ଗୋଟେ ଫିଲ୍ମ ତିଆରି କରିବେ?
ହଁ, ଆଉ ସେ ଫିଲ୍ମର ହିରୋଇନ୍ ହେବେ। ଏକ୍ଜାକ୍ଟଲି। ମାନିନୀ, ମୁଁ ତମ ପାଇଁ ପୁଣି ଥରେ ମୋ ବିଜନେସକୁ ଫେରି ପାଇଛି। ଆଉ ଏବେ ମୋର ପ୍ରଥମ କାମ ହେଉଛି ତମ ଡ୍ରିମ୍କୁ ପୁରା କରିବା, ତମ ଆକ୍ଟ୍ରେସ୍ ହେବାର ଡ୍ରିମ୍। ଆଣ୍ଡ ମୁଁ କହୁଛି, ମୁଁ ତମର ଏ ଡ୍ରିମ୍କୁ ନିଶ୍ଚିତ ପୁରା କରିବି। କଂଗ୍ରାଚୁଲେସନ୍ସ ହିରୋଇନ୍ ମାନିନୀ।
Thank you ଏଜେ।
ଇଏ ତ ପୁରା କମାଲ ହେଇଗଲା, ଆମ ଘର ଏବେ ସେଲିବ୍ରିଟିଙ୍କ ଘର ହେଇଯିବ।
ଆଚ୍ଛା, ମୁଁ ତାହେଲେ ଏବେଠୁ ମାନିନୀ ମାଙ୍କର ଅଟୋଗ୍ରାଫ ନେଇଯାଉଛି, କାଳେ ସେ ଆଗକୁ ସୁପରଷ୍ଟାର ହେଇଯିବେ, ତାପରେ ମତେ ଲମ୍ବା ଲାଇନ୍ ନେବାକୁ ପଡ଼ିବ ତାଙ୍କ ସେଲ୍ଫି ପାଇଁ। ମାନିନୀ ମା।
ସତରେ ଅଭି, ତୁ ବହୁତ ବଢିଆ କାମ କଲୁ। ମାନିନୀ, ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ବଢିଆ ଆକ୍ଟିଂ କରିବୁ, ସମସ୍ତେ ତୋ ଟ୍ୟାଲେଣ୍ଟ ଦେଖିବେ।
ମା।
ହେଲା ହେଲା, ଉଠ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ଆଉ ଗୋଟେ ଆନାଉନ୍ସମେଣ୍ଟ। ମୁଁ ଫିଲ୍ମ ସୁଟିଂ ପାଇଁ ଗୋଟେ ଭଲ ବଙ୍ଗଳା ଦେଖିଛି, ଆଉ ସୁଟିଂ ପାଇଁ ତା ଆଖପାଖରେ ଭଲ ଲୋକେସନ୍ ବି ଦେଖିଛି। ସୋ ଆମେ ପୁରା ଫ୍ୟାମିଲି ସେ ଲୋକେସନକୁ ଯିବା, କିଛି ଦିନ ରହିବା, ମାନିନୀଙ୍କର ଫିଲ୍ମ ସୁଟିଂ ଦେଖିବା, ଆଉ ସୁଟିଂ ସରିଲା ପରେ ଆମେ ସମସ୍ତେ ଫେରି ଆସିବା। ଓକେ?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏ ଖୁସିର ମୁହୂର୍ତ୍ତରେ ଗୋଟେ ଫ୍ୟାମିଲି ଫଟୋ ଉଠେଇଦେବା। ଆପଣମାନେ ସମସ୍ତେ ଲାଇନ୍ କରି ଠିଆ ହେଇଯାଆନ୍ତୁ। ମୁଁ ଉଠାଉଛି।
ଏଜେ, ଏତେ ଜୋରେ ମେଘ ଗରଜୁଛି, ମତେ ଲାଗୁଛି ବହୁତ ଜୋରେ ଝଡ଼ ତୋଫାନ ଆସିବାକୁ ଯାଉଛି। ଲାଗୁନି ଆମେ କାଲି ଯାଇପାରିବା କି ନାହିଁ। ମତେ କିଛି ଠିକ ଲାଗୁନି ଏଜେ, ବହୁତ ଡର ଡର ଲାଗୁଛି।
କମନ୍ ମାନିନୀ, ତମେ ବେଶୀ ଭାବୁଛ ବୋଲି ତମକୁ ଡର ଲାଗୁଛି। ବର୍ଷା ହେଲା ତ କ'ଣ ହେଲା, ପ୍ରୋବ୍ଲେମ୍ କ'ଣ? ପ୍ୟାକ୍ କର, ଚିନ୍ତା କରନି। ପ୍ରୋଗ୍ରାମ ଅଲରେଡ଼ି ହେଇସାରିଛି, ଆମେ କାଲି ହିଁ ଯିବା। ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ପାଇଁ ହବ, ହେଲା? ଚିନ୍ତା କରନି, ପ୍ୟାକ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।